ସିଏଚସି, ପିଏଚସି, ଡିଏଚଏସ୍ରେ ଖାଲି ପଡ଼ିଥିବା ପଦ ପାଇଁ ମାଲକାନଗିରି ବିଧାୟକଙ୍କ ବିଧାନସଭାରେ ଦାବି ଉପସ୍ଥାପନ। ବର୍ଷ ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ହସ୍ପିଟାଲ, ସିଏଚସି, ପିଏଚସି ଏବଂ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଡିଏଚ୍ଏଚ୍ର ଡକ୍ଟରୀ ପଦବୀ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଡକ୍ଟର ଅଭାବରୁ ବିଭିନ୍ନ ସମୟରେ ରୋଗୀ ସେବା ଠିକ୍ ଭାବରେ ହୋଇପାରୁନାହିଁ, ଯାହାଫଳରେ ରୋଗୀମାନଙ୍କ ମୃତ୍ୟୁବରଣ କରିଥିବାରୁ ଦେଖିବାକୁ ମିଳୁଛି। ଅନେକ ସମୟରେ ଡକ୍ଟର ଅଭାବରୁ ନିଜ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲା ଏବଂ ଅନ୍ୟ ରାଜ୍ୟରେ ରୋଗୀ ନେଇ ଚିକିତ୍ସା କରିବା ପାଇଁ ଯାଉଥିବାର ଦେଖିବାକୁ ମିଳିଛି। ତେଣୁ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ ଜିଲ୍ଲାର ବିଭିନ୍ନ ସିଏଚସି, ପିଏଚସି ଏବଂ ଡିଏଚ୍ଏଚ୍ରେ ଡକ୍ଟରୀ ପଦବୀ ପୂରଣ କରିବା ପାଇଁ ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନରେ କିଛିଦିନ ପୂର୍ବରୁ ଦାବି ଉପସ୍ଥାପନ କରିଛନ୍ତି। ହୁଏତ ଧୀରେ ଧୀରେ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଥିବା ଡକ୍ଟର ଅଭାବ ପୂରଣ ହୋଇଯିବ।
ମାନ୍ୟବର ବିଧାୟକ ନରସିଂହ ମାଡ଼କାମୀ।
ମାନ୍ୟବର ଉପବାଚସ୍ପତି ମହୋଦୟ, ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ସେ ଜିଲ୍ଲାରେ ଦେଖାଯାଉଛି ଅନେକ ହସ୍ପିଟାଲରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୁହନ୍ତୁ, ଡିଏସ୍ଏସ୍ କୁହନ୍ତୁ, ଅନେକ ଜାଗାରେ ଯେଉଁ ଡକ୍ଟରଙ୍କ ପଦବୀ ଖାଲି ଅଛି, ସେଇ ପଦବୀ ପାଇଁ ବର୍ତ୍ତମାନ ଅନେକ ରୋଗୀ ଚିକିତ୍ସିତ ହେବାରେ ବଞ୍ଚିତ ହେଉଛନ୍ତି ଏବଂ ସେମାନଙ୍କୁ ସାମାନ୍ୟ ରୋଗ ହେଲେ ମଧ୍ୟ କୋରାପୁଟ ମେଡ଼ିକାଲକୁ ରେଫର କରାଯାଉଛି। ଏଥିପ୍ରତି ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଦୃଷ୍ଟି ଦେବା ଆବଶ୍ୟକ ଅଛି। ଧନ୍ୟବାଦ।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।